ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଗଣେଶ ପୂଜା, ବହୁତ ଏକ୍ସାଇଟମେଣ୍ଟ। ମୁଁ ଜାଣିଛି ଏଇ ଭିଡ଼ିଓ ପବ୍ଲିଶ କରିବା ଭିତରେ ସେଟା ଇଣ୍ଡିଆରେ ତ ଗଣେଶ ପୂଜା ସେଇଦିନ ଷ୍ଟାର୍ଟ ହିଁ ହେଇଯିବ, ବଟ୍ ମୋର ଏଠି US ଅନୁସାରେ କାଲି ଅଛି ଆମର ଗଣେଶ ପୂଜା। ତ ଆଜି ମୋର ସବୁ ପ୍ରିପାରେସନ୍ ଫିନିଶ କରିବାର ଅଛି ଆଜିର ବ୍ଲଗ୍ସରେ। ସେଥିପାଇଁ ଯେଉଁ ଗଣେଶ ମୂର୍ତ୍ତି ମୁଁ ଯେଉଁଟା ବନେଇଛି, ତାର ଗୋଟେ କ୍ଲିପିଂ ରଖିଛି। ଆଉ ତା ଛଡ଼ା ଆମେ ଡୁଗୁର ସ୍କୁଲ ଯାଇଥିଲୁ। ବାକି ଗଣେଶ ପୂଜାର ଯେଉଁ ପ୍ରସାଦ ଆଉ ପୂଜା ବିଧି ସବୁ ମୁଁ ଗଣେଶ ପୂଜା ପର ଦିନ ମୁଁ ନିଶ୍ଚୟ ପୋଷ୍ଟ କରିବି। ଆଜି ତ ସବୁ ଯାକ ପସିବଲ୍ ନୁହେଁ, କାହିଁକିନା ମୋର କାମ ବି ଏବେ ଯାଏ ବିଲକୁଲ ସରିନି। ମୋର ମୂର୍ତ୍ତି କାମ ବାକି ଥିଲା, କାହିଁକିନା ଯେଉଁ ମାଟିର ଇକୋ ଫ୍ରେଣ୍ଡଲି ଗଣେଶଙ୍କ ମୂର୍ତ୍ତି ମୁଁ ବନେଇଛି, ସେଇଟା ମାନେ ଶୁଖିଲା, ତାପରେ ତାକୁ ଟିକେ ପେଣ୍ଟିଂ କଲି ଆଉ ତାର ଡେକୋରେସନ୍ କଲି, ତ ଟିକେ ଟାଇମ୍ ଲାଗିଲା ମୋତେ ସେଥିରେ। ସବୁଦିନ ଟିକେ ଟିକେ କରିକି ସେଇଟା ହେଇଗଲା। ଆଉ ଖାସ କର ଏଇ ଗଣେଶ ମୂର୍ତ୍ତିଟା ସ୍ପେଶାଲ ଏଇଥିପାଇଁ, କାହିଁକି ନା ଏଥିରେ ମୋର, ବାପୁଙ୍କର ଆଉ ଡୁଗୁର, ଆମେ ତିନି ଜଣଙ୍କର ପୁରା ଇକ୍ୱାଲ ଏଫର୍ଟସ୍ ଅଛି। ମାନେ ମୁଁ ଯଦି ମୂର୍ତ୍ତି ଗଢ଼ିବାରେ କରୁଥିଲି, ପେଣ୍ଟିଂ ଆଉ ଇଏ ସବୁ ଡୁଗୁ ଆଉ ବାପୁନ କରିଛନ୍ତି। ସୋ ଆମେ ତିନି ଜଣଙ୍କର ଇକ୍ୱାଲ ଏଫର୍ଟ ନେଇକି ସେଇ ମୂର୍ତ୍ତିଟା ଗଢ଼ିଛୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ସ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇନା ଯାଉଛୁ ତାର ସ୍କୁଲକୁ, ସ୍କୁଲ ଫ୍ଲାୱାର ମାଉଣ୍ଡ ଏଲିମେଣ୍ଟାରୀ ସ୍କୁଲ, ଯୋଉଥିରେ ତାର ଆଜି ବୁକ୍ ଡିଷ୍ଟ୍ରିବ୍ୟୁସନ ଅଛି। ମୁଁ ଆପଣଙ୍କୁ ତା ସ୍କୁଲଟା ବି ଦେଖେଇବି। ଆମେ ପହଞ୍ଚିଗଲୁ ଅଲମୋଷ୍ଟ। ଆମ ଘରଠୁ ଏଇଟା ବାସ୍ 2 କିଲୋମିଟର ବାଟ। ଆଉ ଏଇଟା ଗୋଟେ ଡ୍ରାଇଭ୍ ଥ୍ରୁରେ ତାଙ୍କର। ତ ଏଇଟା ହେଲା ଫ୍ଲାୱାର ମାଉଣ୍ଡ ଏଲିମେଣ୍ଟାରୀ ସ୍କୁଲ। ସେଇଠି ତାର ଗ୍ରେଡ୍ 4ର ଯାହା ବି ତାଙ୍କର ବୁକ୍ସ ଆଉ ଆଇପ୍ୟାଡ୍ ବି ଦେବେ ଆଜି, ଆଉ ସେଇଟା ଆଜି କଲେକ୍ଟ କରିବା ପାଇଁ ଆମେ ଆସିଛୁ। ଜଣଙ୍କର ପୁରାଟା ଦେବେ ନା। ଏଇଟା ତାଙ୍କର ସ୍କୁଲ ବିଲ୍ଡିଂଟା। ଆମେ ଗୋଟେ ଗୋଟେ କରି ଜଣେ ଜଣେ ଯିବୁ। ସେ ଆଣିକି ଦେଇ ଦଉଛନ୍ତି ବ୍ୟାଗ୍ସ କାର୍ ପାଖରୁ, ଆଉ ଏଇନା ଆସିବେ ସେମାନେ ସବୁ। Flower Mound Elementary School, first day of school ହେଲା। ଏଇ ପାଖକୁ ଟିକେ ନେଲେ। ହଁ, ଏଇଟା ହେଲା। All the best, Dugu, fourth grader. ଚିଠି ନେଇକି ଯିବି କାହା?
एक, दो, तीन, चार, गणपति के जय जयकार। पाँच, छः, सात, आठ, गणपति है हमारे साथ।
ଏଇଟା କୋଉ milk shake?
Red velvet.
Red velvet cake.
ଆଉ କଣ ପଡ଼ିବ?
ଆଉ କ'ଣ ପଡ଼ିବ?
ମାନେ ଆଉ କଣ ମିଶେଇବ ସେଥିରେ?
ଆଉ କିଛି ନାହିଁ, ବାସ୍ milk, red velvet cake, sugar, that's it.
That's it. So we'll do cheers then. ଗୋଟେ ହେଲା ରୋଜ ମିଲ୍କ, ନାଇଁ, ରୋଜ ମିଲ୍କ।
Red velvet.
Red velvet, ମତେ ଲାଗୁଛି ରୋଜ ମିଲ୍କ।
ଆଉ ଗୋଟେ ହେଲା ଭନିଲା ମିଲ୍କ।
ଗଣେଶ ପୂଜା ସହିତ ମୋର ବହୁତ ଗୁଡ଼ା ମେମୋରିଜ ବି ଅଛି, ଯେମିତିକି ଗଣେଶ ପୂଜାରେ ମୋର ସବୁବେଳେ ମନେ ଥାଏ କି ମୁଁ ପାଠ ପଢ଼ିବିନି ସେଇଦିନ। ବହି ସବୁ ନେଇକି ଠାକୁରଙ୍କ ଘରେ ରଖା ହେଇଥିବ। ମୋ ଜେଜେମା ତାକୁ ପୁରା ପୂଜା କରନ୍ତି ଆଉ ସିଏ ସବୁବେଳେ କହିଥାନ୍ତି କି ବିଲକୁଲ ଗଣେଶ ପୂଜା ଦିନ ପାଠ ଯିଏ ପଢ଼ିବ ତାର ପାଠ ହବନି। ଏମିତି ବି ହେଇଛି କି ମୋର ଏକ୍ଜାମ ବି ଥାଏ ସେତିକିବେଳେ ଯଦି ବାଇଚାନ୍ସ, ତଥାପି ମୁଁ ପଢ଼ିନଥାଏ। ମୁଁ ଆଗରୁ ଜାଣିଥାଏ କି ଗଣେଶ ପୂଜା ଆସୁଛି, ତା ପୂର୍ବ ଦିନ ହିଁ ଯାହା ପଢ଼ିବାର ଅଛି ପଢ଼ିଥାଏ। ସେଇଦିନ ବିଲକୁଲ ପଢ଼େନି। ସେଇଟା ଗୋଟେ ମନରେ ଡର ରହିଯାଇଥିଲା କି କ'ଣ ତ ଗୋଟେ ଏକ ତ ଫାଷ୍ଟ ଜିନିଷ, ଯେତେବେଳେ ଛୋଟବେଳେ ଗୋଟେ ଦିନ କୁହାହବ କି ପଢ଼ା ଦରକାର ନାହିଁ, ମାନେ ସେଇଦିନ ମାନେ ସବୁଠୁ ବେଷ୍ଟ ଖୁସି ଦିନ। ଆଉ ତା ସହିତ ପରୀକ୍ଷା ଥିଲା, ସେଇଟାର ଡର ଥିଲା, ବଟ୍ ତାଠୁ ବେଶୀ ଡର କି ଗଣେଶ ଭଗବାନ ଯଦି ରାଗିଯିବେ ତାହେଲେ ମୋର ପାଠ କିଛି ହବନି ଆଉ ମୁଁ ଜିରୋ ରଖିବି ସେ ପରୀକ୍ଷାରେ। ତ ସେଇଥିପାଇଁ ମାନେ ମୁଁ ସେଇଦିନ ଜମା ପାଠ ପଢ଼େନି। ତ ସେଇ ଜିନିଷଟା ଏବେ ଯେମିତି ଗଣେଶ ପୂଜାରେ ଏଠି ମୁଁ ପେନସିଲ, ଡୁଗୁ ପାଇଁ ପେନସିଲ ପୂଜା କରେ କି ତାର କପି ଗୋଟେ, ବୁକ୍ ଗୋଟେ ପୂଜା କରେ। ଆଉ ସେମ୍ ଜିନିଷ ମୁଁ ବି ସେଇଆ ଫଲୋ କରେ କି ତୁ ଯାହା ପଢୁଛୁ ପଢେ, ଆଗରୁ ପଢି ଦେଇଥା, ସେଇଦିନ କିଛି ପଢିବା ଦରକାର ନାହିଁ। ସୋ ସେଇ ଗୋଟେ ଦିନ ଆମର ସେ ଗଣେଶ ପୂଜା ଗୋଟେ ଦିନ ପାଠ ପଢା ହବନି ଆଉ ସରସ୍ୱତୀଙ୍କ ପୂଜାରେ ଗୋଟେ ଦିନ ପାଠ ପଢା ହବନି। ଏଇ 2 ଦିନ ବର୍ଷରେ, ମାନେ ବାକି ଦିନ ତମେ ଯାହା କରିଥାଅ, ବଟ୍ ଏଇ 2 ଦିନ ପାଠ ପଢା, ଏଇ ମେମୋରି। ଦେନ୍ ତା ସହିତ ଗଣେଶ ପୂଜାରେ ସ୍କୁଲକୁ ବି ଆମେ ଯାଉଥିଲୁ। ସ୍କୁଲରେ ବି ବଢ଼ିଆ ଡେକୋରେସନ୍ସ କରିଥିଲୁ ଆଉ ଭୋଗ ବି ବହୁତ ଟେଷ୍ଟି ଭୋଗ ସେତେବେଳେ ସବୁ ବୁନ୍ଦି, ଫ୍ରୁଟ୍ସ। ଆଉ ସ୍କୁଲରେ ଏମିତି ନୁହେଁ କି ସକାଳୁ ସକାଳୁ ପୂଜା ହେଇଯିବ। ସ୍କୁଲରେ ତ ମାନେ ଆମେ ଯାଇଥିବୁ 10ଟା, 9ଟା 10ଟା ବେଳକୁ, ବଟ୍ ପୂଜା ହଉ ହଉ 1, 1:30, 2ଟା ବି ବାଜିଯାଏ କେତେବେଳେ କେତେବେଳେ। ଆଉ ତାପରେ ପୁଷ୍ପାଞ୍ଜଳି ଦେଲା ପରେ ହିଁ ଆମେ ଭୋଗ ପାଇକି ତାପରେ କ'ଣ ଖାଇଥାଉ। ପୁରା ମାନେ ସକାଳୁ ମୁଁ କିଛି ଖାଇନଥାଏ ଆଉ ସ୍କୁଲ ଯଦି ଯାଇଥିବି, ପୁଷ୍ପାଞ୍ଜଳି ସରିଲା ପରେ ହିଁ ଆମେ ଖାଉ। ଯାହା ବି ପ୍ରସାଦ ପାଇକି ତାପରେ ଖିଆପିଆ, ଘରକୁ ଆସିକି ବୋଉ ଯାହା ବନେଇଥିବ ଖାଉ। ଆଉ ତା ସହିତ ମାନେ ଆମକୁ ପୂଜା ପାଇଁ ଯାହା ଜିନିଷ ପତ୍ର ଦିଆ ହେଇଥିବ ଘରୁ କି ଫ୍ରୁଟ୍ସ, ଫୁଲ ଆଉ ନଡ଼ିଆ। ନଡ଼ିଆର ଗୋଟେ ଇନସିଡେଣ୍ଟ ସବୁବେଳେ ଥାଏ କି ସେ ନଡ଼ିଆଟା ଯେବେ ବି ମୁଁ ସ୍କୁଲ ନେଇକି ଯାଇଥାଏ, ସାର୍ ନିଶ୍ଚୟ କହିବେ କି ମାନେ ସେ ନଡ଼ିଆଟା ନିଜେ ବାଡ଼େଇବା ପାଇଁ। ଆଉ ମୁଁ ଭଗବାନଙ୍କୁ ପ୍ରେ କରିକି ଯାଉଥାଏ କି ଏ ପ୍ରଭୁ, ଗୋଟିଏ ଥରରେ ନଡ଼ିଆ ବାଡ଼େଇଲେ ଫାଟିଯାଉ, ନହେଲେ ପୁରା କାଳେ କିଏ ମତେ ହସିବ କି ଆରେ ନଡ଼ିଆଟା ଫଟେଇ ଜାଣିନି କି କ'ଣ। ବହୁତ ଡାକି ଡାକି ଏମିତି ଯାଇଥାଏ। ତ ଫାର୍ଷ୍ଟ ଯେତେବେଳେ ଛୋଟ ଥିଲି ତ ସେତେବେଳେ ସାର୍ ମାନେ ନଡ଼ିଆଟାକୁ ବାଡ଼େଇ ଦଉଥିଲେ ଆମ ପାଇଁ। ତାପରେ ବୋଧେ କ୍ଲାସ୍ 5 ଅନୱାର୍ଡସ୍ ନିଜେ। ତ ସେତେବେଳୁ ମୁଁ ସବୁବେଳେ ଭାବେ କି ଏ ନଡ଼ିଆଟା ମୁଁ ଯେମିତି ହେଲେ ବଢ଼ିଆ, ତ ଯେତେ ମାନେ ଆଖି ବନ୍ଦ କରି ଯେତେ ଫୋର୍ସ ଥାଏ ତା ଭିତରେ ପକେଇକି ହିଁ ମୁଁ ବାଡ଼େଇ ଦିଏ। ତ ମାଡ଼ରେ ଯେତେବେଳେ ସେଟା କ୍ରାକ୍ ହେଇଯାଏ ନା, ମନରେ ବହୁତ ଖୁସି ଆସେ କି ୟେସ୍, ମୁଁ କରିଦେଲି ଗୋଟେ ଜିନିଷ। ଏବେ ବି ଇଭେନ୍ ମୁଁ ନଡ଼ିଆ ଫଟେଇବା ବହୁତ ଇଏ। ଆଜି ଏଠି ତ କିଛି ନାହିଁ ଯୋଉଥିରେ ମୁଁ ଫଟେଇ ପାରିବି। ସେଟା ଗୋଟେ ପ୍ଲାସ୍ ପରିକା ଆମର ଅଛି, ତାକୁ ବାଡ଼େଇ ବାଡ଼େଇକି ହିଁ ଫଟାଏ। ନହେଲେ ଏଠି ତ କୌଣସି ସ୍ଲାବ୍ ନାହିଁ କି ଯୋଉଥିରେ ମୁଁ ଫଟେଇ ଦେବି, ସେ ସ୍ଲାବଟା ଭାଙ୍ଗି ଯାଇଥିବ, ତାପରେ ମୋର ଆମ ଘରକୁ ପୁରା ଗୋଟେ ଲମ୍ବା ବିଲ୍ ଆସିଯିବ କି ତମେ ଏମିତିଆ ମେଣ୍ଟେନାନ୍ସ ଯୋଉଗୁଡ଼ା ବ୍ରେକ୍ କଲ ବୋଲି। ତ ସେଇଟା ସବୁବେଳେ ମୋ ପାଇଁ ମନେ ରହିଯାଇଛି କି ହେ ପ୍ରଭୁ, ନଡ଼ିଆଟା ଗୋଟେ ଗୋରେ ଭାଙ୍ଗିଯାଉ। ସୋ ଆପଣମାନେ ବି ପ୍ଲିଜ୍ ସେୟାର କରନ୍ତୁ ଆପଣମାନଙ୍କ ଗଣେଶ ପୂଜାର ମେମୋରିଜ୍।
ଆଜି ମୁଁ ଆଉ ବାପୁନ ମିଶିକି ଲଡ଼ୁ ବନଉଛୁ। ବୁନ୍ଦି ଆଉ ଶିରା ପୁରା ରେଡ଼ି ହେଇଗଲାଣି, ଖାଲି ତାକୁ ବାନ୍ଧିବୁ ଏଇନା ଗୋଲ ଗୋଲ କି।
ଇଏ ହୁଏ ଯୋଉ ମୁଭି ନଥିଲା, କ'ଣ ସେଟା ନା? ନେକ୍ସଟ ମାଷ୍ଟର ଲଡୁ।
ଇଏ ଖାଲି ସେଇଠି ଥିଲା ଭାଇ ବାହା କରିବା ପାଇଁ।
ତାର ଯେତିକି ଡାଇଲଗ ନା, ଆଉ କିଏ କଣ କରିବ ଏଇନା?
ପ୍ରପର ଫ୍ରେମରେ ଗାଇବା ପାଇଁ ହେଇଥିଲା।
ଆଉ କିଛି ନାହିଁ।
ସେ ବହୁତ ମାତା ଲାଗିଛି।
ଚୁପ୍।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ subscribe କରିନେବେ। ଜୟ ଜଗନ୍ନାଥ।